ବର୍ତ୍ତମାନ ଯିଏ ଆସୁଛନ୍ତି ଭକ୍ତି ଗୀତ ପରିବେଷଣ କରିବା ପାଇଁ, ନନ୍ଦିଘୋଷ ଅଟକେଇବା ପାଇଁ, ସେ ଆଉ କେହି ନୁହନ୍ତି, ଯଜ୍ଞଦତ୍ତ ଦାସ।
ପ୍ରଭୁ ହେ, ଅଟକିଲା ନନ୍ଦିଘୋଷ, ଗଡ଼ୁ ଏଥର, ଗଡ଼ୁ ଏଥର। ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ। ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ ଚଳ ଏଥର। ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ବଡ଼ ଭାଇ ଭଗ୍ନୀ ରାଣୀ ଆଗେ ଆଗେ ଚାଲିଲେଣି, ଆଉ ହେଳା ଚକାଡୋଳା କର ନାହିଁ ଜାଣି ଶୁଣି। ବଡ଼ ଭାଇ ଭଗ୍ନୀ ରାଣୀ ଆଗେ ଆଗେ ଚାଲିଲେଣି, ଆଉ ହେଳା ଚକାଡୋଳା କର ନାହିଁ ଜାଣି ଶୁଣି। ଯିବା ପାଇଁ ହେଉ ଶରଧା ବାଲିକି, ବାଳକ ଭକ୍ତର ଘେନାଏ ଅଳିକି। ଜଗତ ଜାଣିଲା ତୁମେ, ଜଗତ ଜାଣିଲା ତୁମେ ଭକ୍ତ ଜନର। ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଦଣ୍ଡବତୀ ଭକ୍ତ ମୁହିଁ ତରିଲି ଏ ଜନ୍ମ ପାଇଁ, ତୁମଠାରୁ ବଡ଼ କିଏ ଅଛି ଆହେ ଭାବଗ୍ରାହୀ। ଦଣ୍ଡବତୀ ଭକ୍ତ ମୁହିଁ ତରିଲି ଏ ଜନ୍ମ ପାଇଁ, ତୁମଠାରୁ ବଡ଼ କିଏ ଅଛି ଆହେ ଭାବଗ୍ରାହୀ। ଚନ୍ଦନପୁରରେ ଡାକିଲି କାତରେ, ଶ୍ରବଣ ମାତ୍ରକେ ରହିଲ ପଥରେ। ମୋ ଯିବା ଯାଏ ପ୍ରଭୁ, ମୋ ଯିବା ଯାଏ ପ୍ରଭୁ ଚାହିଁ ରହିଲ। ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର।
ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ, ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ ଚଳ ଏଥର। ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର।
ଯଜ୍ଞ।
ଆଜ୍ଞା ଭାଇ।
କା ସେଇଠି ମୋ ପାଇଁ ଗୋଟେ ସିଟ୍ଟା ପଡ଼ିଥାନ୍ତା, ମୁଁ ବି ବସିକି ଉଠିକି ପୁରା ଠିଆ ହେଇକି ତାଳି ମାରିଥାନ୍ତି। ଆକ୍ଚୁଆଲି ବହୁତ, ମୋତେ ତ ବହୁତ ଭଲ ଲାଗିଲା, ଆମ ଦର୍ଶକଙ୍କୁ ବି ବହୁତ ଭଲ ଲାଗିଥିବ। ତାହେଲେ ପ୍ରଥମେ ଜାଣିବା ଏ ଗୀତକୁ ଯିଏ ଗାଇଛନ୍ତି ତାଙ୍କରି ପାଖରୁ ଯେ ତମେ ଏ ଗୀତକୁ କେତେ ଜଷ୍ଟିସ୍ ଦେଇଛ। ଆମର ବିଶେଷ ଅତିଥି ବସନ୍ତ ସାର୍। ସାର୍, କେମିତି ଲାଗିଲା ଯଜ୍ଞ ଦତ୍ତଙ୍କ ପରଫର୍ମାନ୍ସ?
ଯଜ୍ଞ ଦତ୍ତ।
ଆଜ୍ଞା ସାର୍।
ଆକ୍ଚୁଆଲି ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ, ଧନ୍ୟବାଦ।
ବିଷ୍ଣୁ, କ'ଣ କହିବି, ମାନେ କେଉଁ ଜାଗାରେ ବି ଟିକେ ତମେ ଛାଡ଼ିନ, ଅତି ସୁନ୍ଦର ଭାବେ ଗାଇଲ, ବହୁତ ବଢ଼ିଆ ଫିଲିଙ୍ଗସ୍ ବି ଥିଲା। ଆଉ ମୁଁ ଭାରି ଖୁସି କି ତମେ ବହୁତ ବଢ଼ିଆ ତ ଗାଇପାରିଛ। ଯାହା ହଉ, ଗଡ୍ ବ୍ଲେସ୍ you ବେଟା, ବହୁତ ବଢ଼ିଆ।
ଧନ୍ୟବାଦ, ଧନ୍ୟବାଦ।
ଇପ୍ସିତା ମ୍ୟାଡ଼ାମ୍।
ଯଜ୍ଞ ଦତ୍ତ, ଆପଣଙ୍କ କଥା ଯଦି ମୁଁ କହିବି, ଆପଣ ଯେମିତି ବସନ୍ତ ଭାଇନା ଗାଇଛନ୍ତି, ତାଙ୍କ ଗୀତକୁ ଆପଣ ଆଜି ଜଷ୍ଟିସ୍ ଦେଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ପ୍ରପରଲି ତାଙ୍କ ସାମ୍ନାରେ ବସିକି ଗାଇଛନ୍ତି ଆଉ 100 to 100% exactly ସେଇଆ ହିଁ ଗାଇଛନ୍ତି, କେଉଁଠି ଟିକେ ବି ଡିଫରେନ୍ସ ନାହିଁ।
Thank you, thank you so much.
କିନ୍ତୁ ମୁଁ ଗୋଟେ ଛୋଟିଆ ଅନୁରୋଧ କରିବି ଭାଇନାଙ୍କୁ, ଭାଇନା, ଦି ଲାଇନ୍ ଯଦି ଆମେ ଆପଣଙ୍କ ଆଜି ଯଦି ଲାଇଭ୍ ଆମ ପାଖରେ ସେଇ ଓରିଜିନାଲ ସିଙ୍ଗର ଅଛନ୍ତି, ତାହେଲେ କାହିଁକି ଆମେ ଶୁଣିବାନି?
ମୋର ବି ଇଚ୍ଛା ଥିଲା, କିନ୍ତୁ କହିବାକୁ ସାହସ କରୁନଥିଲି। ଯାହା ହଉ ଆପଣ କହିଦେଲେ।
ଏଇଟା ମୋର ଗୋଟେ ପର୍ସନାଲ ଫେଭରେଟ୍ ଗୀତ, ମୁଁ ଶୁଣିବାକୁ ଚାହୁଁଛି।
ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର।
ବାह!
ବାह ବାह, Thank you sir, thank you so much.
ନାଇଁ, ବହୁତ ବଢ଼ିଆ ହେଇଛି, ତମେ ବହୁତ ବଢ଼ିଆ ଗାଇଲ। ନନ୍ଦିଘୋଷ ଅଟକିଗଲା ଗୋଟେ ବହୁତ ବଢ଼ିଆ ସଫଳତା ହେଲା ପରେ ଅରବିନ୍ଦ ଭାଇ ଚିନ୍ତା କଲେ କି ସେଇଟା ତ ଅଟକି ଯାଇଥିଲା, ଆମେ ତାଙ୍କୁ ଆଉଥରେ ଗଡ଼େଇବାର ଗୀତ କରିବା। ତାପରେ ନମିତା ବାପାଙ୍କୁ, ସୀତା ବାବୁଙ୍କୁ ଫୋନ୍ କରି ସେ ପରମିସନ୍ ନେଲେ କି ଆଉ ଗୋଟେ ରେକର୍ଡ଼ିଂ କରିବା ପାଇଁ। ତ ସୀତା ବାବୁ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ। ବହୁତ ବଢ଼ିଆ ଲେଖା ଆଉ ସ୍ୱର ଛାଡ଼ି ଦେଇଛନ୍ତି, ତାଙ୍କୁ ଜୀବନ ସାରା ସମସ୍ତେ ମନେ ରଖିବା।
ନିହାତି, ନିହାତି।
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍। ତେବେ ବର୍ତ୍ତମାନ ଆମେ ଯିବା ଆମର ଜଜେସଙ୍କ ପାଖକୁ। ପ୍ରଶାନ୍ତ ସାର୍, କ'ଣ କହିବେ?
ଆଜି ବେଶୀ ଖୁସି ଆମ ବସନ୍ତ ଭାଇ ହେବେ ଯେ ପିଓର ପରଫେକ୍ସନ୍, ଅସମ୍ ସିଙ୍ଗିଂ ଯାହାକୁ କୁହାଯାଏ, ଅସମ୍ ସିଙ୍ଗିଂ ଯାହାକୁ କୁହାଯାଏ, ଆଜି ସେ ସେଇଟା କରିଛନ୍ତି।
Thank you.
ଆଉ ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ, ମାନେ ଆଉ ଭାଷା ନାହିଁ, ସୁପର ସେ ଉପର।
Thank you sir.
Thank you, thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନି ଅପା।
ମାନେ ସତ କହିବି, ଯେମିତି ଲାଗିଲା ରଥଟା ଅଟକିକି ଥିଲା, ତମ ଗୀତ ଶୁଣିକି ରଥ ଗଡ଼ିଲା ଆଉ ପହଣ୍ଡିରେ ଯେମିତି ଜଗନ୍ନାଥ ବିଜେ ହେଇକି ସେ ରଥ ଉପରକୁ ଚାଲି ଆସୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଏତେ ସୁନ୍ଦର ଭାବେ ବସନ୍ତ ଭାଇ ତ ଏତେ ବଢ଼ିଆ ଗାଇଛନ୍ତି। ସବୁଠୁ ବଡ଼ କଥା ହେଲା ତାଙ୍କ ସାମ୍ନାରେ ତାଙ୍କ ଗୀତ ଗାଇବାଟା ନିଶ୍ଚିତ ଭାବରେ ମନରେ କେଉଁଠି ନା କେଉଁଠି ଟିକେ ଭୟ ଆସେ, କିନ୍ତୁ
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ନିଜେ ଅଛନ୍ତି ଆଜି ଗେଷ୍ଟ ହିସାବରେ।
ହଁ, କିନ୍ତୁ ସେଇଟାକୁ ତୁମେ ଏତେ ବଢ଼ିଆ ଭାବରେ ନିଜକୁ ପ୍ରୁଭ୍ କରିଛ ବସନ୍ତ ଭାଇନାଙ୍କ ସାମ୍ନାରେ ତାଙ୍କ ଗୀତ ଗାଇକି, ସିଏ ତ ପୁରା ଦିଲଖୁସ ହେଇଗଲେ।
ବହୁତ ବଡ଼ ଚ୍ୟାଲେଞ୍ଜିଂ।
ଆମେ ବି ସେ ଗୀତ ଶୁଣିକି ପୁରା ଭାବରେ ଭାବରେ ଭିଜି ଯାଇଥିଲୁ।
ଦଣ୍ଡବତୀ ଭକ୍ତ ମୁହିଁ ତରିଲି ଏ ଜନ୍ମ ପାଇଁ।
କିଛି ବି ଆଉ ମାନେ କୋଉଠି ବି ଲାଗିଲାନି କୋଉଠି ନା କୋଉଠି ଟିକେ ତ୍ରୁଟି ଆମେ ବାହାର କରିବୁ କି, କିଛି ବି ହେଲାନି।
ଧନ୍ୟବାଦ।
ସତରେ ଏ ସଙ୍ଗୀତର ରଥ ଏମିତି ଗଡ଼ି ଗଡ଼ି ଯାଉ, ଜଗନ୍ନାଥ ବିଜେ କରନ୍ତୁ, ପହଣ୍ଡିରେ ବିଜେ କରି ତମ ସଙ୍ଗୀତ ରୂପକ ରଥରେ ବିଜେ କରନ୍ତୁ।
ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ।
ଗୋଟେ ମଜା କଥା କହିବି, ବସନ୍ତ ଭାଇ ବି ମୋ ସହିତ ତାଙ୍କର ମନେ ଅଛି କି ନାହିଁ, ଯେତେବେଳେ ବସନ୍ତ ପାତ୍ର ସେତେବେଳେ ଓଡ଼ିଶାରେ ଘରେ ଘରେ ଲୋକଙ୍କ ପାଖରେ ପରିଚିତ ଏଇ ନା, ଯେତେବେଳେ ମାନସୀ ପାତ୍ର ଆସିଲେ ସମସ୍ତେ ବସନ୍ତ ଭାଇନାଙ୍କୁ କୁହନ୍ତି, ଯେ ଆପଣଙ୍କ ଭଉଣୀକୁ ଟିକେ ନେଇକି ଆସିବେନି? ମାନସୀ ପାତ୍ର ଆଉ ବସନ୍ତ ପାତ୍ର ସମସ୍ତେ ସେ ମୋତେ ବି ବହୁତ ପ୍ରୋଗ୍ରାମ ବି ସାଙ୍ଗରେ ନେଇଛନ୍ତି ବସନ୍ତ ଭାଇନା। ସମସ୍ତେ ତାଙ୍କୁ କୁହନ୍ତି, ଆପଣ ଦୁଇ ଜଣ ଭାଇ ଭଉଣୀ? ଆମେ କହିଲେ ହଁ, ଆମେ ଦୁଇ ଜଣ ଭାଇ ଭଉଣୀ।
ଏ କଥାଟା ମାନ୍ୟପା କହିଲେ, ମୁଁ ବି ସେୟା ଭାବିଥିଲି ପ୍ରଥମେ।
ଧନ୍ୟବାଦ ମାନ୍ୟପା। ବିଷ୍ଣୁ ଭାଇ।
ତାଙ୍କ ସାମ୍ନାରେ ତାଙ୍କ ଗୀତ ଗାଇଲେ ଆଉ ଆମକୁ ଆଜି ଆମେ ଗର୍ବିତ ଆପଣଙ୍କ ପାଇଁ, ବିଶ୍ୱାସ କରନ୍ତୁ ଆମେ ଗର୍ବିତ ଯେ ଏତେ ବାଟରୁ ବାଛିକି ଯେଉଁ ଆଣିଛୁ, ସଫଳ ହେଇଛୁ ଆମେ, କମ୍ ସେ କମ୍ ଏତେ ଭଲ ଭଲ ସିଙ୍ଗର ଆମେ ପାଇଛୁ।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ।
ଆମର ଯେଉଁ ଭକ୍ତି କଣ୍ଠ ଓଡ଼ିଶାର ଏତେ ବଡ଼ ମଞ୍ଚ, ସେ ଆଜି ସାର୍ଥକ ହେଇଛି। ମୁଁ ଗୋଟେ ଜିନିଷ ଆପଣଙ୍କ ପାଇଁ କରିବି।
Wow,
Thank you so much. ଧନ୍ୟବାଦ ଭାଇ, ଧନ୍ୟବାଦ,
ଆଉ କ'ଣ ଦରକାର? ମାର୍କ ଆରମ୍ଭ ହେଇଯାଉ ବିଷ୍ଣୁ ଭାଇ ଆପଣଙ୍କ ପାଖରୁ। ସବୁ ନେଇଯାଅ 10।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ।
ନା, ମୁଁ କହିନି, ଖାଲି ତ ତରତର ହଉଛନ୍ତି ଆପଣ ଦେବା ପାଇଁ, ଆଉ ମୁଁ କହିନି।
ଆରେ ସେ ଏତେ ଭଲ ଗାଇଲେ, ମୁଁ ଆଉ ନିଜକୁ ସମ୍ଭାଳି ପାରୁନି, ମୁଁ ମାର୍କଟା ଦେଇଦିଏ।
ଦେଇଦିଅ 10।
Thank you, thank you, thank you,
Prashant sir,
ମୁଁ ଗୋଟିଏ ମାର୍କ ଆଗରୁ ବାକି ରଖିଥିଲି,
ଆଜି ମିଶେଇକି ଦେବେ ନା କ'ଣ?
ଆଜି ମିଶେଇଦେଲି।
ଅଟକିଲା ନନ୍ଦିଘୋଷ
wow, 30
thank you, thank you,
ମାନସିକ ପୁରିଲା।
ଫୁଲ୍ ମାର୍କ ପାଇଛନ୍ତି, 10ରୁ 10 ତିନି ଜଜେସ୍ ଦେଇଛନ୍ତି। 3 ନମ୍ବର ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀ ଆପଣ, ଯିଏକି 30 ମାର୍କ ପାଇଛନ୍ତି। ଗୋଟେ ଜୋରଦାର କରତାଳି ହଉ।
thank you, thank you.
And ଆଉ ବାକି ରହିଲା ଆମ ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍, ମାନେ ସେଟା ଆହୁରି କେତେ ପାଇଯିବ ନାଇଁ?
ସମସ୍ତଙ୍କୁ ଧନ୍ୟବାଦ,
ଠିକ୍ ଅଛି, ଖୁସିର ସହିତ ଯାଇକି ବସ, ଆମେ ପଛରେ ଜାଣିବା ରେଜଲ୍ଟ।
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।